ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଛି ନୂଆ ସୁରାକ। ମୃତ ଛାତ୍ରୀଙ୍କ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ ସମୟରେ ପୋଲିସକୁ କିଛି ସୁରାକ ମିଳିଥିବା ଏସ୍ପି କହିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ମାମଲା ସମ୍ପର୍କରେ ପ୍ରମୋଦଙ୍କୁ ଅଧିକ ପଚରାଉଚରା କରିଛି ପୋଲିସ। ସେପଟେ ପ୍ରମୋଦଙ୍କ ପରିବାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେମାନେ କହିଛନ୍ତି, ଉଭୟଙ୍କ ବାହାଘର ପାଇଁ ରାଜି ନଥିବା ପୀଡ଼ିତାଙ୍କ ବାପା ମା ହିଁ ଝିଅକୁ ମାରିଛନ୍ତି। ସେମାନେ ଆମ ପୁଅକୁ ଫସାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରମୋଦଙ୍କ ପରିବାର ଲୋକେ। ସେପଟେ ଏକ କେବୁଲ ତାରରେ ବନ୍ଧା ହୋଇଥିବା ଅବସ୍ଥାରେ ପୀଡ଼ିତା କେମିତି ପୋଡ଼ିଲେ ବୋଲି ପ୍ରଶ୍ନ ଉଠିଛି। ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଅନେକ ପ୍ରଶ୍ନ। ଏବେ ଛାତ୍ରୀ ପୋଡ଼ି ଘଟଣାକୁ ରହସ୍ୟ ଘେରକୁ ଠେଲି ଦେଇଛି। ପୋଲିସର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ହିଁ ପ୍ରକୃତ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଆଶା କରାଯାଉଛି।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ୍ हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ଇଏ ଘଟଣା ବର୍ତ୍ତମାନ ନିଶ୍ଚିତ ଭାବରେ ଅନ୍ୟ ମୋଡ଼ ନେବାକୁ ଯାଉଛି, କାରଣ ସିସିଟିଭି ଫୁଟେଜ୍ ମିଳିଛି ପଡ଼ିଶାଙ୍କ ଘର ସିସିଟିଭି ଫୁଟେଜ୍ ଏବଂ ଯେଉଁ କଥା କହୁଥିଲେ ଏସ୍ପି ଯେ ଆଙ୍ଗେଲ ସେଠୁ ନୂଆ ଆଙ୍ଗେଲ କିଛି ଆସିବ ଏବଂ ପୁରୁଷ ବନ୍ଧୁଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସେମାନେ କହିଛନ୍ତି ଉଭୟଙ୍କ ବାହାଘର ପାଇଁ ରାଜି ନଥିବା ପୀଡ଼ିତାଙ୍କ ବାପା ମା ହିଁ ଝିଅକୁ ମାରିଛନ୍ତି। ସେମାନେ ଆମ ପୁଅକୁ ଫସାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୁରୁଷ ବନ୍ଧୁ ପ୍ରମୋଦଙ୍କ ପରିବାର ଲୋକେ। ବର୍ତ୍ତମାନ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ କେବୁଲ ତାର ଯେହେତୁ ବନ୍ଧା ହୋଇଥିଲା, ସେ ଅବସ୍ଥାରେ ପୀଡ଼ିତା କେମିତି ପୋଡ଼ିଲେ ବୋଲି ପ୍ରଶ୍ନ ଉଠିଛି। ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଅନେକ ପ୍ରଶ୍ନ ଏବେ ଛାତ୍ରୀ ପୋଡ଼ି ଘଟଣାକୁ ରହସ୍ୟ ଘେରକୁ ଠେଲି ଦେଇଛି। ତ ଅପେକ୍ଷା କରିବାକୁ ପଡ଼ିବ ଯେ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ରିପୋର୍ଟରେ କ'ଣ ଆସୁଛି, କାରଣ ପୋଲିସ ଅପେକ୍ଷା କରିଛି ପୋଷ୍ଟମର୍ଟମ ରିପୋର୍ଟକୁ। ପ୍ରଥମରୁ ହିଁ ପୋଲିସ ଅଧିକାରୀମାନେ କହୁଛନ୍ତି ଯେ ପୋଷ୍ଟମର୍ଟମକୁ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ନିହାତି ଭାବରେ ଜଣାପଡ଼ିବ ପ୍ରକୃତ କାରଣ କ'ଣ। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ିଛନ୍ତି। ମାତୃଦତ୍ତ, ଗୋଟେ ପଟେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି, ଅନ୍ୟପଟେ ଏସ୍ପି, କେନ୍ଦ୍ରାପଡ଼ା ଏସ୍ପି କହୁଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଚିତ୍ର ଆହୁରି ସ୍ପଷ୍ଟ ହେବ। ଆରପଟେ ଯେଉଁ ବନ୍ଧୁ ଅଛନ୍ତି ତାଙ୍କର ପୁରୁଷ ବନ୍ଧୁ, ପୁରୁଷ ବନ୍ଧୁଙ୍କ ପରିବାର ଲୋକ ଆହୁରି ଅଲଗା କିଛି କଥା କହୁଛନ୍ତି। ତ ପ୍ରକୃତରେ କ'ଣ, ମାନେ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଗ୍ରାଉଣ୍ଡରେ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି, କ'ଣ ସୂଚନା ଆସୁଛି, କିଛି ସ୍ପଷ୍ଟ ଚିତ୍ର ଆସିଲାଣି ଏପର୍ଯ୍ୟନ୍ତ?
ଯେ ଆଜି 4 ଦିନରେ ପହଞ୍ଚିଛି ଏବଂ ପୋଲିସର ତଦନ୍ତ ମଧ୍ୟ ଚାଲିଛି। ପ୍ରତିଦିନ ଏସପି ନିଜେ ଆସୁଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, ପରିବାର ଲୋକଙ୍କୁ ଭେଟୁଛନ୍ତି, ପାଖ ପଡ଼ିଶାଙ୍କୁ ପଚାରୁଛନ୍ତି। ତେବେ ଯୋଉ ଦୁଇ ତିନୋଟି ଆଙ୍ଗେଲ ବାହାରିଛି, ନିଶ୍ଚିତ ଭାବରେ ତାରି ଉପରେ ହିଁ ପୋଲିସ ତଦନ୍ତ ଚଳାଇଛି। କିନ୍ତୁ ଆଜି ଏସପି ଗୋଟେ ବଡ କଥା କହିଛନ୍ତି ନିଜ ପ୍ରତିକ୍ରିୟାରେ ଯେ ଗୋଟେ ନୂଆ କ୍ଲୁ ମିଳିଛି ବା ଆଙ୍ଗେଲ ମିଳିଛି ତଦନ୍ତ ବେଳେ। 3-4 ଦିନ ଭିତରେ ଯୋଉ ତଦନ୍ତ ଚାଲିଛି, ପୋଲିସ ହାତରେ କିଛି ନୂଆ ସୁରାଗ ଲାଗିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଉଭୟକୁ ମ୍ୟାଚ୍ କଲା ପରେ ପୋଲିସ ନିଷ୍ପତ୍ତି ନେବ ଏବଂ ନିର୍ଯାସରେ ପହଞ୍ଚିବ ଏବଂ ପ୍ରକୃତରେ ଏ ଘଟଣା ପଛରେ କିଏ ଦାୟୀ, ହତ୍ୟା କି ଆତ୍ମହତ୍ୟା ଯାହା ଚର୍ଚ୍ଚା ହଉଛି ତା ଉପରୁ ପରଦା ଉଠିବ। ତେବେ ଯୋଉ ରହିଛନ୍ତି ମୃତା ଛାତ୍ରୀ ଯିଏ ରହିଛନ୍ତି, ତାଙ୍କ ଘରଠୁ ମାତ୍ର 50 ମିଟର ଦୂରରେ ରାସ୍ତା ଉପରେ ଗୋଟେ ଜଣଙ୍କ ଘରେ ସିସିଟିଭି ଲାଗିଛି। ବର୍ତ୍ତମାନ ସବୁ ତଦନ୍ତର କେନ୍ଦ୍ରବିନ୍ଦୁ ହଉଛି ସେ ସିସିଟିଭି। ମୁଁ ଆପଣଙ୍କୁ ସେ ସିସିଟିଭି ମଧ୍ୟ ଦେଖିବା ପାଇଁ ଚାହିଁବି। ଏଇ ଘର ଆପଣ ଦେଖନ୍ତୁ, ରାସ୍ତା ପାର୍ଶ୍ୱରେ ରହିଛି, ମୃତା ଛାତ୍ରୀଙ୍କ ଘର ଠାରୁ ମାତ୍ର 50 ମିଟର ଦୂରରେ ରହିଛି ଏ ସିସିଟିଭି ଏବଂ ଏଇ ସିସିଟିଭି କି ବର୍ତ୍ତମାନ ପୋଲିସ ଫୋକସ କରୁଛି ଏବଂ ତଦନ୍ତର ଏକ ମୁଖ୍ୟ ଆଧାର ପାଲଟିଛି ଏଇ ସିସିଟିଭି। କାହିଁକି ନା ମୃତା ଛାତ୍ରୀଙ୍କର ବାପା ମା ରାସ୍ତାରେ ଯେତେବେଳେ ପଟ୍ଟାମୁଣ୍ଡେଇ ସେଦିନ ଗଲେ, ଏ ସିସିଟିଭିରେ ତା ରେକର୍ଡ ହେଇକି ରହିଛି ଏବଂ ଛାତ୍ରୀର କିଛି ଆକ୍ଟିଭିଟିଜ ବା କିଛି ଚାଲିଚଳନ ମଧ୍ୟ ସେଦିନ ସକାଳର ଏ ସିସିଟିଭିରେ ରେକର୍ଡ ହେଇଥିବାର ପୋଲିସ ପାଇଛି ଏବଂ ଏଥିରୁ କିଛି ତଥ୍ୟ ମଧ୍ୟ ପାଇଛି। ତେବେ ଆଉ କେଉଁ କେଉଁ ଲୋକ ଏଥିରେ ସମ୍ପୃକ୍ତ ଏବଂ କଣ ପ୍ରକୃତରେ ଘଟଣା, କାହିଁକି ଏ ଘଟଣା କେଉଁ ପରିପ୍ରେକ୍ଷୀରେ ଘଟିଲା, ହୁଏତ ଏ ସିସିଟିଭିରେ ଏମିତି କିଛି ତଥ୍ୟ ରହିଛି, ଏମିତି କିଛି ଭିଡିଓ ରହିଛି ଯାହାକି ପୋଲିସକୁ ନୂଆ ଦିଗ ଦବ। ତେବେ ଏହା ବ୍ୟତୀତ ଆପଣ ଯୋଉ ଆଉ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯିଏ ପୁରୁଷ ବନ୍ଧୁ ଯାହାଙ୍କୁ ପୋଲିସ ଅଟକ ରଖିଛି, ତାଙ୍କ ମୋବାଇଲ ମଧ୍ୟ ସିଜ୍ କରିଛି, କିନ୍ତୁ ପରିବାରର ଲୋକ ଯୋଉମାନେ ଅଛନ୍ତି, ଝିଅର ମୋବାଇଲ ପୋଲିସ ସିଜ୍ କରିଛି ପ୍ରଥମ ଦିନରୁ।
ପରେ ପରେ ପରିବାରର ଯୋଉ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି ସେମାନଙ୍କର ମୋବାଇଲ ମଧ୍ୟ ପୋଲିସ ନେଇଛି। ଅର୍ଥାତ୍ ବାପାଙ୍କ ମୋବାଇଲ, ମାଙ୍କ ମୋବାଇଲ ଏବଂ ଅନ୍ୟାନ୍ୟ ଯିଏ ପରିବାର ସଦସ୍ୟ ବା ବନ୍ଧୁ ରହିଥିଲେ ତାଙ୍କର ମୋବାଇଲ ମଧ୍ୟ ପୋଲିସ ହାତକୁ ନେଇଛି। ମୋବାଇଲ ବ୍ୟତୀତ ଯେତେବେଳେ କାଲି ଅଭିଯୋଗ ଆସିଲା, ପୁରୁଷ ବନ୍ଧୁଙ୍କ ପରିବାର ଲୋକ ଅଭିଯୋଗ ଆଣିଲେ ଯେ ଛାତ୍ରୀଙ୍କୁ ପରିବାର ଲୋକ ମାରଧର କରୁଥିଲେ, ବାଡାପିଟା କରୁଥିଲେ, ଏ ନେଇ ଛାତ୍ରୀ ଜଣଙ୍କ ପୁରୁଷ ବନ୍ଧୁଙ୍କ ପରିବାରକୁ ଫୋନ ଯୋଗେ ଜଣାଇଛନ୍ତି। ତେଣୁକରି ବର୍ତ୍ତମାନ ତଦନ୍ତ ପରିସର ଭିତରକୁ ପୁରୁଷ ବନ୍ଧୁଙ୍କ ପରିବାର ଲୋକ ମଧ୍ୟ ଆସିଯାଇଛନ୍ତି। ଯେହେତୁ ସେମାନେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସେମାନଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ନବ ଏବଂ ନେଲା ପରେ ତଦନ୍ତ କରିବ ପ୍ରକୃତରେ ଛାତ୍ରୀ ପାଖରୁ କଲ୍ ସେମାନଙ୍କ ପାଖକୁ ଯାଇଥିଲା କି ନାହିଁ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ତଦନ୍ତର ପରିସର ବିଭୂତି ବଢି ବଢି ଯାଉଛି ଏବଂ ପୋଲିସର ତଦନ୍ତ ପରିସର ଭିତରକୁ ଅନ୍ୟ ବିଭିନ୍ନ ଲୋକ ବା ବିଭିନ୍ନ ବ୍ୟକ୍ତି ଚାଲି ଆସୁଛନ୍ତି, କାହିଁକି ନା ଗଣମାଧ୍ୟମରେ ପ୍ରତିକ୍ରିୟା।
ମାତୃଦତ୍ତ, ପୋଷ୍ଟମର୍ଟମ ରିପୋର୍ଟ କେବେ ସୁଦ୍ଧା ଆସିବ, କ'ଣ ଅନୁମାନ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ଆଜି ଆମେ ଏସପି ସିଦ୍ଧାର୍ଥ କଟାରୀଙ୍କ ସହିତ ଆଲୋଚନା କଲୁ ଯେ ପୋଷ୍ଟମର୍ଟମ, ସିଏ ଆଜି ସ୍ପଷ୍ଟ ଭାବରେ କହିଲେ ନୂଆ ଗୋଟେ ଆଙ୍ଗେଲ ମିଳିଛି ତଦନ୍ତର ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ତାକୁ ମ୍ୟାଚ୍ କରେଇବୁ। ତେବେ ଆମେ ପ୍ରଶ୍ନ କଲୁ ଯେ ପୋଷ୍ଟମର୍ଟମ ରିପୋର୍ଟ କେବେ ସୁଦ୍ଧା ଆସିଯିବ, ଯେହେତୁ ଆଜି ଛୁଟି ଅଛି ଏବଂ ରବିବାର ମଧ୍ୟ ଛୁଟି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଅଧିକ ଯୋଉ ଇଣ୍ଟେନ୍ସିଭ ଯୋଉ କହୁଛନ୍ତି ଯେ ଅଧ୍ୟୟନ, ଯେମିତି ଇଣ୍ଟେନ୍ସିଭ ଷ୍ଟଡି କହୁଛନ୍ତି, ସେମିତି ଗୁରୁତର ଭାବରେ ପ୍ରତ୍ୟେକ ଦିଗକୁ ଧ୍ୟାନ ଦେଇ ଅଧ୍ୟୟନ କରି ରିପୋର୍ଟ ପ୍ରସ୍ତୁତ କରିବ ଟିମ୍ ଏବଂ ସେ ରିପୋର୍ଟ ଆସିବା ପରେ ଏସପିଙ୍କର ତଦନ୍ତ ଆଗକୁ ବଢିବ। ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର।
ଓକେ, ନିହାତି ଭାବରେ। ତେବେ ମାତୃଦତ୍ତ, ଏସବୁ ଭିତରେ ପ୍ରମୋଦଙ୍କ ପରିବାର ଲୋକେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅକୁ ଫସାଇବା ପାଇଁ ଉଦ୍ୟମ କରାଯାଇଛି ଏବଂ ତାଙ୍କର କହିବା କଥା ଯେ ଏକ କେବୁଲ ତାରରେ ବନ୍ଧା ହୋଇଥିବା ଅବସ୍ଥାରେ ପୀଡ଼ିତା କେମିତି ମଲେ ବୋଲି ପ୍ରଶ୍ନ, ସାଧାରଣ ଲୋକଙ୍କ ମନରେ ବି ଏ ପ୍ରଶ୍ନ ପ୍ରଥମ ଦିନରୁ ରହିଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏ ବାବଦରେ କିଛି ଉତ୍ତର ରଖିଛି ପୋଲିସ, ନା କେବଳ ସବୁକିଛି ଡିପେଣ୍ଡ କରୁଛି ପୋଷ୍ଟମର୍ଟମ ରିପୋର୍ଟ ଉପରେ?
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି ଆପଣ ଧ୍ୟାନ ଆକର୍ଷଣ କରିଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ପ୍ରଥମ ଦିନର ଅଭିଯୋଗ ଥିଲା ଯେ ବନ୍ଧା ଯାଇଥିଲା। ତେବେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଯୋଉ ବନ୍ଧା ଯାଇଥିଲା ମୃତା ଛାତ୍ରୀଙ୍କର ହାତ ବନ୍ଧା ଯାଇନଥିଲା, ଅଣ୍ଟାରେ ବନ୍ଧା ଯାଇଥିଲା। ଗୋଟେ କିଛି କେବୁଲ ହଉ ବା ଅଲଗା କୌଣସି ମେଟାଲର ପଦାର୍ଥର ଧାତୁର ଧାତବ ତାର ଯାହା କହୁଛି ପୋଲିସ, ଯାହା ସୂଚନା ମିଳିଛି, କିନ୍ତୁ ପୋଲିସ ଏ ନେଇ ସ୍ପଷ୍ଟ କରିନାହିଁ। ଏ ସମ୍ପର୍କରେ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କର ବା
ଓକେ।
ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ମାତୃଦତ୍ତ, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଏସପିଙ୍କର ପ୍ରତିକ୍ରିୟା ଆମେ।
ଆପଣ ଯେଉଁ କଥା କହୁଛନ୍ତି, ଏସ୍ପି ଯେଉଁ ଗୋଟେ ଆଙ୍ଗେଲ, ନୂଆ ଆଙ୍ଗେଲ କଥା କହିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟର ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ତର୍ଜମା କରାଯାଉଛି ଏବଂ ତାପରେ ପରିବାର ଲୋକ ବର୍ତ୍ତମାନ ତଦନ୍ତ ପରିସରକୁ ଆସୁଛନ୍ତି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ, ଯେହେତୁ ସମ୍ବେଦନଶୀଳ ଘଟଣା, ପୋଲିସ ସବୁ ଦିଗକୁ ଗୁରୁତ୍ୱର ସହିତ ଧ୍ୟାନ ଦେଉଛି ଏବଂ ତାପରେ ସ୍ପଷ୍ଟ ହେବ ପ୍ରକୃତରେ ଘଟଣା କ'ଣ।